Yummy Odisha.
Yummy ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭାଲେଣ୍ଟାଇନ୍ ସ୍ପେଶାଲ ପାଖେଇ ଆସୁଛି, ତ ସମସ୍ତେ ତ ବହୁତ ପ୍ରକାର ଜିନିଷ କରୁଛନ୍ତି ଆଉ ଗିଫ୍ଟ ଏକ୍ସଚେଞ୍ଜ ବି ବଢ଼ିଆ ଚାଲିଛି ଘରେ ଘରେ କଥା ଏଇଟା। ତ ବର୍ତ୍ତମାନ କିନ୍ତୁ ମୁଁ ଭାବିଲି ଏତେ ମିଠା ଆଉ ତ ଖାଇବାକୁ ଇଚ୍ଛା ହେଉନି, ତାପରେ ଥଣ୍ଡା ଜମା ଛାଡ଼ୁନି ମୋତେ। ତ ମୁଁ ମୋ ହିସାବରେ ଭାଲେଣ୍ଟାଇନ୍ ସ୍ପେଶାଲରେ ଆଜି ଏଇଠି ଆପଣ ଦେଖୁଥିବା ଜିନିଷରୁ କ'ଣ ବନଉଛି ଗେସ୍ କରିପାରୁଛନ୍ତି ଯଦି ବଢ଼ିଆ କଥା, ମୋତେ କମେଣ୍ଟରେ ଜଣାନ୍ତୁ, ନହେଲେ ପୁରା ଭିଡ଼ିଓଟା ଦେଖନ୍ତୁ ମୁଁ କ'ଣ ବନଉଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆଳୁ ମୁଁ ନେଇଛି, ଏଇଟାକୁ ବର୍ତ୍ତମାନ 4-5ଟା ମୁଁ ଏଠି ନେଇଯାଇଛି, କାରଣ ସମସ୍ତେ ଖାଇବୁ, ସେଇ ଅନୁସାରେ କ୍ୱାଣ୍ଟିଟି ଦେଖିକି ନେଇଛି। ତ ୟାକୁ ଆମେ ଭଲସେ ଧୋଇଦେବା, ତାପରେ ୟାକୁ ଆଗେ ସିଝେଇଦେବା। ଫାଳ କରିକି ଖାଲି ଆଳୁ ଗୁଡ଼ା କାଟିକି ଦେଇଦେଉଛି। ଧୋଇ ସାରିଲା ପରେ ଜଷ୍ଟ କାଟି ଦେଉଛି। ଯେମିତି ନର୍ମାଲ ବଏଲ୍ ହୁଏ ଆଳୁ, ସେମିତି ବଏଲ୍ କରିଦେବେ ଭଲସେ। ତାପରେ ତାକୁ ଆମେ ଥଣ୍ଡା କରି ଚୋପା ଛଡ଼େଇ ବାକି ଆଗକୁ ଯାହା ପ୍ରୋସେସ୍ ସେ ଅନୁସାରେ କରିବା। ଗାଜର ଏବେ ବଢ଼ିଆ ଶୀତ ଦିନ ଗାଜର ଯେଉଁଟା ଭାରି ବଢ଼ିଆ ଲାଗେ। ତେଣୁ ଗାଜର ଆଉ ଏଇ ବିଟ୍କୁ ଦେଖିକି ଆଉ କ'ଣ ଭାବୁଛନ୍ତି ଆମେ ଆଉ ଡେରି କରିବା? ଜମା ନାହିଁ। ଚାଲନ୍ତୁ ବର୍ତ୍ତମାନ ଗାଜରକୁ ରେଡ଼ି କରିବା। ଆଗେ ଏମିତି ଚୋପା ଛଡ଼େଇଦେବା। କ୍ୱାଣ୍ଟିଟି ଆପଣ ବଡ଼ ନେଇପାରନ୍ତି, ଛୋଟ ନେଇପାରନ୍ତି, ଆପଣଙ୍କ ଘରର କେତେ ଲୋକ ଖାଇବେ ସେ ଅନୁସାରେ ଦେଖିକି ନେବେ। ମୁଁ ଏଠି ଆମେ 4-5 ଜଣ ଖାଇଲା ଭଳିଆ ନେଉଛି, ତ ଟିକେ ଗାଜର କ୍ୱାଣ୍ଟିଟି ସେ ଅନୁସାରେ ନେବି। ବଟ୍ ଏଟା ବହୁତ ବଡ଼ ଅଛି, ତ କିଛି ପୁରାଟା ନ ଲାଗିପାରେ ମୋତେ। ଦେଖିବା କେତେ ହେଉଛି। ତେବେ ଦେଖନ୍ତୁ, ଆମେ ଏଟାକୁ ଆଗେ ଭଲସେ କାଟିଦେବା, ତାପରେ ଆମେ ୟାକୁ ଏଠି ଗୋଲ ଗୋଲ କରି କାଟିଦେବା। କାଟିଲା ପରେ ଆମେ ଏମିତି କାଟିଦେବା। ଚାହିଁଲେ ଆପଣ ଗ୍ରେଟ୍ ବି କରିଦେବେ, କିନ୍ତୁ ମୋତେ ଟିକେ ପିସେସ୍ ହିସାବରେ ଭଲ ଲାଗେ, ତ ମୁଁ ସେଇ ଅନୁସାରେ କାଟୁଛି। ତ ବହୁତ ବଡ଼ ବଡ଼ କରେନି, ବଟ୍ ଏମିତିଆ ପିସ୍ ଯେମିତି ହେଲେ କରିଦେବେ। ଏଇଟା ଚପରରେ ବି କରିପାରନ୍ତି କିମ୍ବା ବଏଲ୍ କରିଦେଇକି ବି କରିପାରନ୍ତି, ଯେଉଁଟା ଆପଣଙ୍କୁ ସୁବିଧା। କିନ୍ତୁ ମୁଁ ବର୍ତ୍ତମାନ ଏମିତି ହିଁ କାଟୁଛି, ମୁଁ ଯେମିତି କରେ ଘରେ। ହେଲା ବିଟ୍ରୁଟ୍। ତ ଶୀତଦିନ ଗାଜର ବିଟ୍ରୁଟ୍ ସିଏ ବି ଭରପୁର ଆଉ ସବୁ ହେଲ୍ଥ ୱାଇଜ୍ ବହୁତ ହି ବଢ଼ିଆ। ଖାଲି ତାକୁ ଯେତେବେଳେ ଆମେ ଫ୍ରାଏ କରିଦେଉଛେ ତାର ହେଲ୍ଦିନେସ୍ଟା କମିଯାଏ, କିନ୍ତୁ ପାଟିକୁ ଯେଉଁଟା ମଜା ଲାଗେ, ମାନେ ଟେଷ୍ଟି ଲାଗେ, ସେଟା ଆଉ କେମିତି ବାହାରିଯିବ ସବୁ ଆଉ ହେଲ୍ଥ ଗ୍ରାଉଣ୍ଡରୁ କରିହେବନି। ବଟ୍ ଆପଣମାନେ ଯଦି ଚାହିଁବେ, ଆଜିକାଲି ଏୟାର ଫ୍ରାୟର୍ ବା ଆପଣଙ୍କର ବେକିଂ ପ୍ରୋସେସ୍ରେ ହଉ, ଗ୍ରିଲ୍ ପ୍ରୋସେସ୍ରେ ହଉ, ତାକୁ କରିବେ ଯେ ତା ମଜା ଆସେନି ମୋତେ। ସୋ ମୁଁ ଯେଉଁଟା ଛାଣିବା କଥା ସେଇଟା ଛାଣେ, ଆଉ ଯେଉଁଟା ସେକା ଖାଇବା କଥା ସେଇଟା ସେକା ଭଳିଆ ହିଁ ଖାଏ। ତ ମୋର ହିସାବରେ ଏଇଟା ଥରେ ବନାନ୍ତୁ, ଖାଆନ୍ତୁ ଆଉ ୟାକୁ ଏନ୍ଜୟ କରନ୍ତୁ। ୟାକୁ ମଧ୍ୟ ଆମେ ଗାଜର ପରିକା ସବୁ କାଟିଦେବା। ଦେନ୍ ଛୋଟ ଛୋଟ କରି କାଟିବେ, ଯେମିତି ଟିକେ ମାନେ କୁକ୍ ହେଇଯିବ ଜଲ୍ଦି ଆଉ ପାଟିକୁ ସେଟା କଞ୍ଚା ଲାଗିବନି ବା ଟାଣ ଲାଗିବନି, ସଫ୍ଟ ହେଇଯାଇଥିବ। ତ ସେଇ ପ୍ରୋସେସ୍ ପାଇଁ ଆମେ ଟିକେ କାଟିବା। ଏଇଟା ଗ୍ରେଟ୍ କରିକି ବି ବହୁତ ଜଣ କରନ୍ତି, ଆପଣ ଗ୍ରେଟିଂ କରିକି ବି କରିପାରିବେ, ଡିପେଣ୍ଡ କରୁଛି ଆପଣଙ୍କ ଚଏସ୍ ଆଉ ଟେଷ୍ଟ ହିସାବରେ ବା ଆପଣଙ୍କ ସୁବିଧା ହିସାବରେ। ମୁଁ ଏମିତି ହିଁ କାଟିଦିଏ ଟିକେ ଛୋଟ ଛୋଟ କରିକି, ବାସ୍ ଏମିତି କରିଦେଲେ ଏଇଟା ହେଇଯାଏ ଶୀଘ୍ର। ତେବେ ଆମେ ୟାକୁ କାଟିକି ସବୁଗୁଡ଼ା ଥୋଇଦେବା ସେମିତି। ଦେଖନ୍ତୁ, ହୋଲି ପୂର୍ବରୁ ମୋର ହାତରେ ନ୍ୟାଚୁରାଲ୍ ହୋଲି କଲର୍ କେମିତି ଆସିଯାଇଛି। ତ ବିଟ୍ରୁଟ୍ର କମାଲ ଏମିତିଆ ହୋଲି ଟାଇମ୍ରେ ବି ଆଜିକାଲି ସେୟା କରୁଛନ୍ତି। ତ ଦେଖନ୍ତୁ, ଏମିତି ବନେଇକି ମଜା ନିଅନ୍ତୁ। ବର୍ତ୍ତମାନ ଆମେ ସେଇ ହାତରେ ମୁଁ ଅଦାଟାକୁ ଛଡ଼େଇ ଦେଉଛି, ଏକା ସାଙ୍ଗେ କଟାକଟି କାମ ସାରିଦେବି, ତାପରେ ହାତଟି ଧୋଇବି। ତ ଏବେ ଦେଖନ୍ତୁ, ଅଦାଟାକୁ ଆମେ ଭଲରେ ଛଡ଼େଇଦେବା। ତ ଏଇ ଯେଉଁ ଚପ୍ଟା କରୁଛି ମୁଁ, ତ ଯେମିତିକି ଆପଣଙ୍କୁ କହିଥିଲି ଯେ ଜଣେଇବେ, ତ ଆଉ ସସ୍ପେନ୍ସ ରଖିଲିନି, ବର୍ତ୍ତମାନ ପ୍ରୋସେସଟା ବୁଝିଯିବେଣି ଆପଣମାନେ। ତ ଏଇଟା ଆମେ ଭେଜିଟେବୁଲ୍ ଚପ୍ କରୁଛୁ। ତ ଏଇଟାର ସାଙ୍ଗରେ ମୁଁ ରସୁଣ ଆଡ଼୍ କରେନି ମସଲା ହିସାବରେ। ତ ଯଦି ଆପଣଙ୍କୁ ଭଲ ଲାଗେ ଏଥିରେ କରୁଥିବେ, ଆପଣ ନେଇପାରନ୍ତି। ମୁଁ ଏଠି ରସୁଣ ନିଏନି, ପିଆଜ, ଅଦା, କଞ୍ଚା ଲଙ୍କା ନେଉଛି। ତ ବର୍ତ୍ତମାନ ଆମେ ଏଇଟାକୁ କାଟିଦେବା। ବାକି ରହିଲା ପିଆଜ, ଅଦା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ବଡ଼ ବଡ଼ ରଖୁଛି, ତାକୁ ଟିକେ ଛେଚିକି ଦେଇଦେଲେ ଭଲ ଲାଗିବ। ସେମିତି ଅଦା ମଧ୍ୟ ଟିକେ ଖାଲି କାଟିଦେବି ତାକୁ, ତାପରେ ଛେଚିଦେବି। ତ ମସଲାଟା ଦରକାର, ତ ସେଥିପାଇଁ ଆମେ ଏଠି କରିଦେବା। ଅଦା ନେଇଯିବା ଆଉ କଞ୍ଚା ଲଙ୍କା। ରାଗ ଯଦି ବେଶୀ ଖାଉଥିବେ ଦେବେ, ମୁଁ ଏଠି ଅଳ୍ପ ନେଉଛି, କାରଣ ଆମ ଘରେ ରାଗ ହେଲେ କେହି ବେଶୀ ଖାଇପାରୁନୁ। ତ ଏବେ ଆମେ ଛେଚିଦେବା। ଏବେ ଦେଖନ୍ତୁ, ଆମ ଛେଚା ଏଠି ରେଡ଼ି ହେଇଗଲା।
ପିଆଜ କାଟିଦେବା। ଆପଣ ଯଦି ଲମ୍ବା ଲମ୍ବା ରଖିବାକୁ ଚାହିଁବେ ରଖିବେ, କିନ୍ତୁ ମୁଁ ଏଥିରେ ଗୁଣ୍ଡ ନେଉଛି, କାହିଁକିନା ଭାଜିକି ତା ସାଙ୍ଗେ ମସଲା କରିବା ପାଇଁ। କାରଣ ଟିକେ ଚପ୍ଟାରେ ଭିତରେ ମସଲା ମସଲା ନ ଲାଗିଲେ ତା ଟେଷ୍ଟଟା ଆସିବନି, ଫିକା ଲାଗିବ। ସେଥିପାଇଁ ଆମେ ଏମିତି ବନେଇବା। ଏବେ କାଟିଦେବା, ତାପରେ ଗୁଣ୍ଡ କରି କାଟିଦେବା ପୁରା। ଏବେ ଦେଖନ୍ତୁ, ଏମିତି ଆମେ ଛୋଟ ଛୋଟ ପୁରା କରିଦେଲେ, ଯାହାକୁ ଗୁଣ୍ଡ କୁହନ୍ତୁ ବା ଛୋଟ କୁହନ୍ତୁ, ଆପଣ ଯାହା ଆପଣଙ୍କ ୱେରେ କହନ୍ତି ସେଇ ହିସାବରେ ଏଟାକୁ କାଟିଦେବା। ମୁଁ ନେଉଛି କାରଣ ଏତେ ଗୁଡ଼ିଏ ବିଟ୍ ଗାଜର ଅଛି, ତା ସାଙ୍ଗେ ଫେର ଆଳୁ ମିଶିବ, ତ କ୍ୱାଣ୍ଟିଟି ଅଧିକ ଅଛି, ତ ଆମେ ଟିକେ ପିଆଜ କ୍ୱାଣ୍ଟିଟି ମଧ୍ୟ ଅଧିକ ନେବା। ଆଉ ଧନିଆ ପତ୍ରଟା ଯେହେତୁ ଏବେ ମିଳୁଛି ସିଜନରେ, ଆମେ ଟିକେ ପକାଇଦେବା, ବାସ୍ନା ଏନ୍ଜୟ କରିବା ପାଇଁ ଭଲ ଲାଗେ। ନଥିଲେ କିଛି ଚିନ୍ତା ନାହିଁ। ଶୀତ ଦିନ ପରିବାରେ ଏଇଟା ଶୀତ ଦିନରେ ଏଇ ଚପ୍ଟି ହୁଏ। ଏଇଟା କ'ଣ କି ଆମର ଓଡ଼ିଆ ଘରେ ଯେତେ ହୁଏ ନ ହୁଏ, ଏଇଟା ବେଙ୍ଗଲୀ ମାନଙ୍କର ବହୁତ ହୁଏ। କିନ୍ତୁ ଧୀରେ ଧୀରେ ଆମ ଓଡ଼ିଆମାନଙ୍କର ଏ ଯେଉଁ ଦୋକାନରେ ଆମେ ବରା ଆଳୁଚପ ଖାଇବା ଅଭ୍ୟାସ କଲୁ, ସେଠି ଭେଜିଟେବଲ୍ ଚପ୍ଟା ମିଳିଲା। ପିଲାଦିନରୁ ମୁଁ ଯେଉଁଟା ଜାଣିଛି ସେଟା ହେଉଛି ସୁଜି ଦେଇକି ସେଟା ଭଜା ହୁଏ, ତ ମୁଁ ସେଇ ପ୍ରୋସେସଟା ଆଜି ବି ଆଡପ୍ଟ କରିଛି। କିନ୍ତୁ କର୍ଣ୍ଣଫ୍ଲୋର୍ ଦେଇକି ଆଉ ବ୍ରେଡ଼୍ କ୍ରମ୍ସ ଦେଇକି ମଧ୍ୟ ଆପଣ ଏଇଟା ଛାଣିପାରିବେ। ଆଜିକାଲି ବହୁତ ଦୋକାନୀ ସେଟା କରୁଛନ୍ତି। ଆଉ ଯଦି କଟକରେ ଆପଣ ରହିଥିବେ, ଜାଣିଥିବେ ଆମର ପ୍ରଫେସର ପଡ଼ାର ଯେଉଁ ଦୋକାନ, ଫେମସ୍ ଦୋକାନ, ସେ ମାନେ କିନ୍ତୁ ବ୍ରେଡ଼୍ କ୍ରମ୍ସ ଦେଇକି କରୁଛନ୍ତି। କିନ୍ତୁ ମୁଁ ପିଲାଦିନରୁ ଭୁବନେଶ୍ୱରରୁ ଯେଉଁଟା ଖାଇଥିଲି ସେଟା ହେଉଛି ସୁଜିବାଲା, ତ ମୁଁ ସେଥିପାଇଁ ସୁଜି ଦେଇକି କରିବି ଆଉ ତା ଟେଷ୍ଟଟା ମଧ୍ୟ ବଢ଼ିଆ ଲାଗେ। ତ ଆପଣ ଦେଖନ୍ତୁ କି ବିଭିନ୍ନ ପ୍ରକାରରେ ହୁଏ। ତ ସବୁ ଚୋପା ଛଡ଼ା ବାଦାମ ନଥିଲା, ଗୋଟା ବାଦାମ ମୋ ପାଖରେ ଥିଲା, ତ ମୁଁ ଏଠି ତାକୁ ଛଡ଼େଇ ଦେବି। ଦେଇକି ଆମେ ୟାକୁ ଟିକେ ମିଶାଇଦେବା। ସ୍ପେଶାଲ ଚପ୍ ଆଜି ହେଉଛି ଆମର। ତ ଏଥିରେ ଗରମ ମସଲା ନର୍ମାଲି ଆମେ ନେଉ, କିନ୍ତୁ ଏଠି ଆଜି ଟିକେ ମୁଁ ଏଠି ଅଳ୍ପ ଟିକେ ଜିରା, ପାନମୋରି ଆଉ ଟିକେ ଗୋଟା ଧନିଆ, ଏଇସବୁ ଟିକେ ମିଶେଇକି ଗୋଟେ ସ୍ପେଶାଲ ଶୁଖିଲା ପାଉଡ଼ର ମସଲାଟେ ରେଡ଼ି କରୁଛି, ଟିକେ ଟେଷ୍ଟି ହେବା ପାଇଁ। ବାକି ଏଠି ଟିକେ ନାଁକୁ ଆମେ ଦେଇଦେବା ଶୁଖିଲା ଲଙ୍କା। ରାଗ ଯଦି ବେଶୀ ଦରକାର ତାହେଲେ ଆଉ ଟିକେ ଦେବେ, ମୁଁ ରାଗ ଯେମିତି କମ୍ କହିଥିଲି। ଏଇଠି ଆମେ ଆଉ ଟିକେ ଆମର ତେଜପତ୍ର ଆଉ ଗୋଲମରିଚ ଟିକେ ଦେଇଦେବା, ଡାଲଚିନି ଟିକେ, ଗୋଲମରିଚ ଟିକେ, ଅଳ୍ପ ଅଳ୍ପ ସବୁ ନେଇଛି, ଜଷ୍ଟ ଗୋଟେ ଫ୍ଲେଭର ଆଡ଼୍ କରିବା ପାଇଁ। ଏଇଟା ଆମେ ଏଠି ଅଳ୍ପ ଟିକେ ଏଠି ଭାଜିଦେବା ଅଳ୍ପ ସମୟ, ଖାଲି ଉଷୁମ କଲା ଭଳିଆ। ତାପରେ ଆମେ ଥଣ୍ଡା କରି ୟାକୁ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଏଇଟା ଆମର ଟିକେ ଉଷୁମ ବାସ୍ନା ଆସିଗଲେ କାଢ଼ିଦେବା। ଯେଉଁଟା ସିଝେଇଥିଲୁ, ବର୍ତ୍ତମାନ ଏଠି ଆମର ଆଳୁ ସିଝି ଯାଇଛି। ଏମିତି ଦେଖିଦେବା, ହଁ, ସଫ୍ଟ ହେଇଯାଇଛି, ଦେଖ ହେଇଯାଇଛି। ତାକୁ ଆମେ ହେଲେ ଥଣ୍ଡା କରିଦେବା ଚୋପା ଛଡ଼େଇ। ବାଦାମଟା ଆଗେ ଟିକେ ଭାଜିକି ରେଡ଼ି କରିଦେବା। କଡ଼େଇ ଗରମ ଅଛି, ତ ଏଠି ଆମେ ହେଲେ ବାଦାମଟାକୁ ମଧ୍ୟ ଟିକେ ଭାଜିଦେବା, ତାକୁ ରେଡ଼ି କରିଦେବା ଆଗେ। ଟିକେ ରୋଷ୍ଟ ହେଇଗଲା, ଟିକେ ଆମେ ତେଲ ପକାଇଦେବା, ଟିକେ ତା ଟେଷ୍ଟ ଅଲଗା ଆସିଯିବ। ଟିକେ ତେଲ ପକାଇ ବାହାର କରିଦେଲେ। ତେବେ ଏଇଟା ହେଇଗଲା, ଏଠି କାଢ଼ିଦେବା ଆମେ। ତ ଏଇଟା ଆପଣ ଏକା ସାଙ୍ଗରେ ବି ଭାଜି ପାରନ୍ତି, କିନ୍ତୁ ମୋତେ ଟିକେ ଭଲ ଲାଗେ ଏମିତି ଅଲଗା କରିକି ରେଡ଼ି ରଖିଥିବି, ତାପରେ ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଆଡ଼୍ କରିବି। ତ ଏଠି ମୁଁ ଏଇଟା ଭାଜିକି ଥୋଇଦେଲି। ତେଲ ଏଠି ନେବାନି, କାରଣ ଏଇଟା ଭାଜିବାର ଅଛି। ତ ଟିକେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା ପୂର୍ବରୁ ବି ଆମେ ଏଇଠି ଟିକେ ଖାଲି ତେଜପତ୍ର ଫ୍ଲେଭରଟା ମୁଁ ଦେବି। ତ ଏବେ ତେଜପତ୍ର ସାଙ୍ଗେ ଏଇଠି ଆମେ ଟିକେ ଚିନି ପିଆଜ ଦେଇଦେବା। ବର୍ତ୍ତମାନ ଆମର ଏଠି ପିଆଜଟା ଭାଜିଦେବା। ପିଆଜଟା ପୁରା ଟିକେ ଭାଜି ଆସିବା ଦରକାର ଭଲସେ। ତେଜପତ୍ର ସାଙ୍ଗେ ଏଇଟା ଦେଇଦେଲି, କାରଣ ବାସ୍ନା। ଏଠି ପିଆଜଟା ଭାଜି ଆସିଲା। ତ ଏବେ ଏଇଠି ଆମେ କଞ୍ଚା ଲଙ୍କା ଆଉ ଅଦା ଯେଉଁଟା ଛେଚିଥିଲେ ଏଇଠି ଦେଇଦେବା। ଅଦାଟା ଯେହେତୁ ବେଶୀ ଭାଜିବାନି, ପିତା ହେଇଯିବ, ତ ଟିକେ ହାଲକାରେ ଖାଲି ଭାଜିଦେବା। ଏଠି ଆପଣ ଚାହିଁଲେ ଟିକେ ଚିନି ବା ସସ୍ ଆପଣ ଆଡ଼୍ କରିପାରନ୍ତି ବା ଟମାଟୋ, ଯଦି ଆପଣଙ୍କ ଟେଷ୍ଟ ହିସାବରେ। ତ ମୁଁ ସେଗୁଡ଼ା କିଛି ବି ଦେଉନି, ଜଷ୍ଟ ସେଟା ଆମେ ଏମିତି ନର୍ମାଲ୍ ରଖିବା। ତାପରେ ଏଇଠି ଆମର କାଟିକି ରଖିଥିବା ଗାଜର ଆଉ ବିଟ୍ ତାକୁ ମିଶେଇକି ଭାଜିଦେବା। ଆଗେ ଏଠି ଗାଜର ଟିକେ ମିଶେଇଦେବା, ତାକୁ ପତଳ କରିଦେବା, ତା ସାଙ୍ଗରେ ବିଟରୁଟ୍ ତା ସାଙ୍ଗେ ମିଶେଇଦେବା। ଏସବୁ ଟିକେ ସଫ୍ଟ ହେବା ଦରକାର। ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିକି ଟିକେ ସମୟ ସ୍ଲୋରେ ଛାଡ଼ିଦେବା। ତାପରେ ଟିକେ ସିମ୍ରେ ସେଟା ସ୍ଲୋ ମାନେ ସଫ୍ଟ ହେଇଯିବ। ତାପରେ ଆମେ ନେକ୍ସଟ ଷ୍ଟେପ୍ ଫଲୋ କରିବା।
ଆମେ ଏଠି ଲୁଣ ପକାଇଦେବା। 1 ଟି ସ୍ପୁନ୍ରୁ ଟିକେ ଲାଗିବ, କାରଣ ଆଳୁ ବି ମିଶିନି, ଆଳୁ ମିଶିବ, ତ ସେଇ ଅନୁସାରେ କ୍ୱାଣ୍ଟିଟିକୁ ଦେଖି ଲୁଣଟା ଦେବେ। ହଳଦୀ ମୁଁ ଦେବାର ନାହିଁ ଏଠି, ମୁଁ ମୋ ହିସାବରେ ପକାଉଛି। ଏଠି ହାଲକା ଲଙ୍କା ଗୁଣ୍ଡ ଦେଉଛି, ଯେହେତୁ ରାଗ ଖାଇବୁନି, କିନ୍ତୁ ଟିକେ ଜଷ୍ଟ ଟେଷ୍ଟ ପାଇଁ ଦେବା। ତ ଅଳ୍ପ ଏକଦମ ମୁଁ ଦେଉଛି, 1 ପିଞ୍ଚ ଭଳିଆ। ଆପଣ ଚାହିଁଲେ ଏକ୍ସଟ୍ରା ଦେଇପାରନ୍ତି। କିଛି ଧନିଆ ଗୁଣ୍ଡ ଦେଇଦେବା, ସେଟା 1 ଟି ସ୍ପୁନ୍ ଭଳିଆ ଏମିତି ଦେଇଦେଲେ। ଯଦିଓ ଏଇଟା ବି ମୁଁ ଘରେ ବନେଇଛି, କିନ୍ତୁ ଏଇଟା ଅଲଗା। ଆଉ ଗୋଟେ ଆମେ ଯେଉଁଟା ଭାଜିକି ରଖିଛେ, ସେଇ ଗୁଣ୍ଡଟା ମିଶାଇବା ପଛରେ। ଟିକେ ଏଟାର ମସଲା ନହେଲେ ଆଉ ଟିକେ ହାଲକା ଗୋଲମରିଚ ଗୁଣ୍ଡ ଦେଇଦେବେ, ଟେଷ୍ଟ ଆଉ ବାସ୍ନା ପାଇଁ ଟିକେ ଭଲ ଲାଗେ। ତ ମୁଁ ଜାଣିନି, ମୁଁ ଟିକେ ହାଲକାରେ ଦେଇଦିଏ। ଯେମିତି କହିଲି କି ସବୁ ଜିନିଷ ମୁଁ ଟିକେ ହାଲକା ହାଲକାରେ ମିଶାଇ ଦିଏ, ମୋର ଫ୍ୟୁଜନ୍ ହିସାବରେ ସେଟା ଟେଷ୍ଟକୁ ପଳେଇ ଆସିଲେ ହେଲା। ଟିକେ ସମୟ ଆଉ ସଫ୍ଟ ହେବା ପାଇଁ ରଖିଦେବା। ଆମେ ଚିନାବାଦାମ ପକାଇଦେବା। ଫ୍ରୋଜନ୍ ମଟର ଅଛି, ଫ୍ରେଶ୍ ଗ୍ରୀନ୍ ନାହିଁ, ପୁରା ବରଫ ହେଇଯାଇଛି। ବରଫ ସହ ପକେଇଲେ ଟେମ୍ପରେଚର୍ ହେଇଯିବ, ତ ଟିକେ ତାକୁ ଧୋଇ ଦେଇକି ଆମେ ପକାଇଦେବା। ଏଠି ଦେଇଦେବା ଆମର ଫ୍ରୋଜନ୍ ମଟର। ଏସବୁକୁ ଦେଇକି ଆଉ ଟିକେ ସମୟ ଏଟା ହେବ, କାରଣ ଏଇଟା ଏତିକି ସଫ୍ଟ ହେଇଗଲାଣି ବିଟ୍ ଗାଜର, କିନ୍ତୁ ଆଉ ଟିକେ ହେବା ଦରକାର। ତା ସାଙ୍ଗେ ଗ୍ରୀନ୍ ମଟର ଆଉ ବାଦାମ ଟିକେ ଭାଜି ହେଇଗଲା ବେଳକୁ ଆମେ ଭାଜିକି ରଖିଥିବା ଗୋଟା ଗରମ ମସଲା ଯେଉଁଟା, ତାକୁ ବର୍ତ୍ତମାନ ଗୁଣ୍ଡ କରିଦେବା। କରିକି ନେଇ ଆସିବା ଆମେ ଗୋଟା ମସଲା। ବହୁତ ବେଶୀ ଲାଗିବନି, ଅଲରେଡ଼ି ଆମେ ସବୁ ପ୍ରକାର ମସଲା ଗୁଣ୍ଡ ଦେଇଛେ ଏଇଠି। ବାସ୍, ଏବେ ଆମେ ୟାକୁ ପୋଟଳ ମିଶାଇଦେବା। ଏଇଟା ଏବେ ହେଇଗଲାଣି। ଏଇଠି ଆମେ ବର୍ତ୍ତମାନ ଆମର ଆଳୁଟା ମଧ୍ୟ ମିଶାଇଦେବା। ଏଇଠି ଆମେ ପକାଇଦେବା। ଏବେ ସବୁଗୁଡ଼ା ମିଶାଇଦେବା। ପତ୍ର ତାକୁ ମଧ୍ୟ ମିଶାଇଦେବା। ଏଠି ମିଶାଇଦେଲେ ଟିକେ ସମୟଟା ଥଣ୍ଡା ହେଇଗଲେ ତାକୁ ତାପରେ ଆମେ ସେପ୍ ଦେଇକି ଛାଣିବା। ଏବେ ଦେଖନ୍ତୁ, ଆମେ ଯେଉଁଟା ଚକଟିକି ରଖିଥିଲେ ତାକୁ ଆଜି ଭାଲେଣ୍ଟାଇନ୍ ସ୍ପେଶାଲ୍ ଯେଉଁ କହିଲି, ତାକୁ ଏମିତିଆ ଫର୍ମରେ ଆମେ କରିବା। ଏଇଟା ଆପଣ ଟିକେ ପତଲା ମୋଟା ଆପଣଙ୍କ ହିସାବରେ କରିନେବେ। ତ ଏଇଟାକୁ ୟା ଦେହରେ ଦେଇଦେଲେ ଆମର ହାର୍ଟ ସେପ୍ଟା ହେଇଯିବ। ତାକୁ ଏମିତିଆ ବନେଇବା। ତାକୁ ଟିକେ ଆପଣ ଦେଖିକି ବନେଇବାକୁ ପଡ଼ିବ। ଏମିତି ତାକୁ ଆରାମସେ କରିବେ, ଭର୍ତ୍ତି କରିଦେଲେ ୟା ସେପ୍ଟା ଆସିଯିବ, କାହିଁକିନା ଆମେ ଏଇଟା ଭ୍ୟାଲେଣ୍ଟାଇନ୍ ସ୍ପେଶାଲ୍ କରୁଛୁ। ତ ଏଇଟା ଆମେ ଏମିତି ବନେଇବା ଏବେ।
ଆରେ ବାह, ୟମି ଓଡ଼ିଶାରେ ଆଜି ହେଇଛି ଗୋଟେ ଭାଲେଣ୍ଟାଇନ୍ ଡେ ସ୍ପେଶାଲ। ଯଦିଓ ଏଇଟା ଟିପିକାଲ ଓଡ଼ିଆ ଜିନିଷ ନୁହଁ, କିନ୍ତୁ ପିଲାଦିନୁ ଆମ ଘରେ ଆମେ ଭେଜିଟେବୁଲ୍ ଚପ୍ଟା ଘରେ ତିଆରି କରି ଖାଉ। ସୋ ଟିପିକାଲ, ସେତେବେଳେ ତ ବିସ୍କୁଟ ଗୁଣ୍ଡ ନଥିଲା, ସୁଜିରେ କରାହେଉଥିଲା ଘରେ। ସୋ ଭାଲେଣ୍ଟାଇନ୍ ଡେ ପାଇଁ ମୁଁ ତାକୁ ପଦ୍ମଜାକୁ ଏସବୁ ଗିଫ୍ଟ ଦେଲି। ପଦ୍ମଜା କହିଲା, "From heart to stomach." Typical ଗୋଟେ ପୁଅ ପିଲାକୁ ଖୁସି କରାନ୍ତି। ତ ବୁଢ଼ା ହେଲେଣି, ଏନିୱେ ଟେଷ୍ଟ କରିବା। Same old smell. Yummy ଓଡ଼ିଶାର ଗୋଟେ ବ୍ୟୁଟିଫୁଲ୍ ଡିଶ୍, ଭେରି ୟମି। ବନାନ୍ତୁ, ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.